ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ଲୋକଙ୍କୁ ସହରାଞ୍ଚଳର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ବର୍ତ୍ତମାନର ପରିସ୍ଥିତି, ଯୁବଗୋଷ୍ଠୀର ଆଶା ଭରସା ପୂରଣ କରିବା ପାଇଁ 56 ଗୋଟି ଏନ୍ଏସି ଡିକ୍ଲେୟାର କରିଥିଲେ ସାରା ଓଡ଼ିଶାରେ, ଯେଉଁଥିରେ ସାଧାରଣ ଯୁବଗୋଷ୍ଠୀମାନେ ବେଶୀ ଉପକାର ପାଇବେ। ସେଠି ବିଭିନ୍ନ ପ୍ରକାର ଉନ୍ନୟନ କାମ ହେବ, ଅର୍ବାନ ଡିପାର୍ଟମେଣ୍ଟ ତାର ସମସ୍ତ କାର୍ଯ୍ୟକ୍ରମ କରିବ। ଏଇ କଥାକୁ ଚିନ୍ତା କରି 56ଟି ଏନ୍ଏସି ଡିକ୍ଲେୟାର କରିଥିଲେ, ଯେଉଁଥିରେ କି ପ୍ରଥମ ବିଞ୍ଝାରପୁର ଥିଲା। 56ଟି ଭିତରୁ ବର୍ତ୍ତମାନ ସରକାର ଯେଉଁ 28ଟି କରିଛନ୍ତି, ସେ 28 ଭିତରୁ ବହୁତ ଜାଗାକୁ ସେ ନେଗ୍ଲେକ୍ଟ କରିଛନ୍ତି ଏବଂ ନୂଆ ଜାଗାକୁ ସେମାନେ ଇନକ୍ଲୁଡ଼ କରିଛନ୍ତି, ଯେଉଁଠି ତାଙ୍କର ଟୋଟାଲି ଦଳୀୟ ଭିତ୍ତିରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ବିଜେପି ସରକାର ସାଧାରଣ ଲୋକଙ୍କ ସମସ୍ୟା କିଭଳି ସମାଧାନ ହେବ, ସାଧାରଣ ଲୋକ କିଭଳି ଭାବରେ ଗାଁ ଗହଳିରେ ଥିବା ବ୍ଲକ ଗୁଡ଼ିକ ଏବଂ ପଞ୍ଚାୟତ ଗୁଡ଼ିକ କିଭଳି ଭାବରେ ସହରର ସୁବିଧା ସୁଯୋଗ ପାଇବ, ଏ କଥାକୁ ଚିନ୍ତା ନ କରି କେବଳ ତାଙ୍କ ଦଳକୁ ସୁହାଉଥିବା ଜାଗା ଗୁଡ଼ିକୁ ଡିକ୍ଲେୟାର କରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ଜାଗା ଗୁଡ଼ିକୁ କରିଥିଲେ, ଏମିତିକି ଆପଣମାନେ ଶୁଣିଲେ, ଆମର ପ୍ରତାପ ଭାଇ କହୁଥିଲେ, ରାମପୁର ମଦନପୁର ଯେ ଅତି ଇଣ୍ଟେରିୟର ଏରିଆ, ସେ ଏରିଆକୁ ମଧ୍ୟ ଏନ୍ଏସି ଘୋଷଣା କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେ ଅଞ୍ଚଳରେ ସହରାଞ୍ଚଳର ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେ କଥାକୁ ବର୍ତ୍ତମାନ ସରକାର ନଜର ଦଉନାହାନ୍ତି। ସେଥିରୁ ମାତ୍ର 12ଟି ଡିକ୍ଲେୟାର କରିଛନ୍ତି, ଆଉ 42ଟି ବାକି ଅଛି। ସେ 42ଟିକି ଯଦି ତୁରନ୍ତ ସେମାନେ ଏନ୍ଏସି ଡିକ୍ଲେୟାର ନ କରନ୍ତି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ। ଏବଂ କ'ଣ ପାଇଁ ଏ 42ଟି ଡିକ୍ଲେୟାର ହେଇନାହିଁ, କେବେ ଡିକ୍ଲେୟାର ହେବ, ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରାଯିବ କି ନାହିଁ, ନା କେବଳ ନାଁ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କରିବାରେ ଏମାନେ ରହିଯିବେ? ବିଜୁ ଜନତା ଦଳ ସରକାର ଯେଉଁ କାର୍ଯ୍ୟକ୍ରମ କରିଥିଲା, ସେଇ କାର୍ଯ୍ୟକ୍ରମକୁ ନାଁ ବଦଳେଇ, ରଙ୍ଗ ବଦଳେଇକି ସେଇ କାର୍ଯ୍ୟକ୍ରମ 5 ବର୍ଷ ଚଲେଇବେ? ଏକଥା ସରକାର ସ୍ପଷ୍ଟ କରନ୍ତୁ। ବିଜେପି ସରକାର ଏକଥାକୁ ଯଦି ସ୍ପଷ୍ଟ ନ କରନ୍ତି, ତୁରନ୍ତ ଏ 42ଟି ଗୋଟି ଏନ୍ଏସିକୁ ଡିକ୍ଲେୟାର ନ କରନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଜେପି ସରକାରଙ୍କର ପ୍ରକୃତ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଦେବ।
କଲେନି? 11 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ କଲେନି? କିଏ ମନା କଲା? ଏ ଇଲେକ୍ସନ, ମୁଁ ତ ସେଇ କଥା ହିଁ କହୁଛି, କେତେବେଳେ ଡିକ୍ଲେୟାର କଲେ? ଡିକ୍ଲେୟାର ମୁଁ ମୋର ଏଇନା 100 1000 କହିଦେବି, ଇଲେକ୍ସନ ସମୟ, ଇଲେକ୍ସନ ଆସିଲା ବେଳେ। ଇଲେକ୍ସନ ପୂର୍ବରୁ କଲେନି? ଇଲେକ୍ସନ ଆସିବା ବେଳେ ଯେତେ ଘୋଷଣା କଲେ, ସେତେବେଳେ କଣ ସେଗା ହବାର ମାନ୍ୟତା ପାଉଥିଲା କି? ବହୁତ ଆଗରୁ ତ ହବାର ଭଳିଆ ଉପଯୋଗୀ ହେଇଯାଇଥିଲା। 6 ମାସ ପୂର୍ବରୁ, ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ଘୋଷଣା କରି କଲେନି? କିଏ ମନା କରିଥିଲା ତାଙ୍କୁ? ତାଙ୍କର ମନ୍ତ୍ରୀ, ତାଙ୍କର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଇଏ ମାତ୍ର କେବଳ ଭୋଟ ରାଜନୀତି ଥିଲା, ଆଉ ତା ଛଡା କିଛି ନୁହେଁ। କିନ୍ତୁ ଆମ ସରକାର ଲୋକଙ୍କ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେବେ ସରକାରକୁ ଆସିଲେ, ତାପରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ପ୍ରକ୍ରିୟା ଚାଲିଲା। ପ୍ରକ୍ରିୟା ଭିତରେ ଯେଉଁମାନେ ଆପ୍ଲାଏ କରିଥିଲେ ବା ଯୋଉ ହବା ପାଇଁ, ମୁଁ ତ ବିଧାନସଭାରେ ବି କହିଥିଲି ଯେ କୌଣସି ଖାତା ଖତିଆନ ନାହିଁ, ନାଁକୁ ମାତ୍ର ଘୋଷଣା ହେଇଥିଲା। ତେଣୁ ଆମେ ଆସିଲା ପରେ ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁମାନେ ଆପତ୍ତି ଅଭିଯୋଗ କଲେ ବା ଦେଲେ, ଲିଖିତ ଦେଲେ, ତାକୁ ପ୍ରକ୍ରିୟା ଆରମ୍ଭ ହେଇକି ଯୋଉଗୁଡ଼ା ହବା ଯୋଗ୍ୟ ହେଲା, ତାକୁ ଆମେ ଘୋଷଣା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି। ଆଉ ଧନ୍ୟବାଦ ଦେବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାଥରେ 28ଟି ଏନ୍ଏସି, 7ଟି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ କରିଛନ୍ତି। ତାଙ୍କୁ କିଏ ମନା କରିଥିଲା ପୁରୀକୁ କର୍ପୋରେସନ କରିବା ପାଇଁ? ପୁରୀ ତ ଆମ ସମସ୍ତଙ୍କର ପରିଚୟ। ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ, ସାରା ବିଶ୍ୱରେ ପ୍ରସିଦ୍ଧି। କିଏ ମନା କରିଥିଲା ପୁରୀକୁ କର୍ପୋରେସନ କରିବା ପାଇଁ? ହଜାର ହଜାର ଭକ୍ତ ସେଠିକି ଆସୁଛନ୍ତି ଡେଲି, ପରିଧି ବୃଦ୍ଧି ହେଇଛି, ତାକୁ କରିବା ପାଇଁ କିଏ ମନା କଲା? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେର ଜାଣିଲା ପରେ ତତ୍କ୍ଷଣାତ୍ ସେ ତାକୁ ଘୋଷଣା କଲେ। ତେଣୁ ଇଏ ସରକାର ଲୋକଙ୍କ ସରକାର, ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଇଏ ଲୋକଙ୍କ ହିତ ପାଇଁ ଚାହୁଁଛନ୍ତି। ପୁଣି ଆଗାମୀ ଦିନରେ ଆମେ କୌଣସି ଭୋଟ ରାଜନୀତି କରିବାକୁ ଯାଉନାହୁଁ କି ଚାହୁଁ ବି ନାହୁଁ।
ଯୋଉଠି ବି କଂଗ୍ରେସର ହୁଅନ୍ତୁ, ବିଜେଡିର ହୁଅନ୍ତୁ, ଯୋଉଠି ବି ହଉ, ଲୋକ ସମସ୍ତଙ୍କୁ ପ୍ରତିନିଧି ହିସାବରେ ବାଛିଛନ୍ତି, ଭୋଟ ଦେଇଛନ୍ତି। ତେଣୁ ଦାୟିତ୍ୱ ଆମ ସରକାରର ଦାୟିତ୍ୱ, ଆମେ ସରକାରକୁ ଆସୁଛୁ, ଆମର ଦାୟିତ୍ୱ ଯୋଉଟା ମ୍ୟୁନିସିପାଲିଟି ଯୋଗ୍ୟ, ଯୋଉଟା ଏନ୍ଏସି ର ଯୋଗ୍ୟ, ଯୋଉଟା କର୍ପୋରେସନର ଯୋଗ୍ୟ, ତାକୁ ବିଚାର କରାଯିବ, ତାକୁ ସମୀକ୍ଷା କରାଯିବ। ଆଗାମୀ ଦିନରେ ପୁଣି ଆହୁରି ଘୋଷଣା କରାଯିବ।